ଭାରତର ବୈଦେଶିକ ନୀତି ଏବଂ ଆତଙ୍କବାଦ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରି ଆନ୍ତର୍ଜାତୀୟ ମଞ୍ଚରେ କେନ୍ଦ୍ର ସରକାର କଂଗ୍ରେସ ସାଂସଦ ଡକ୍ଟର ଶଶି ଥରୁରଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଗତ କିଛି ଦିନ ଧରି ଦଳୀୟ ଲାଇନ୍ ବିରୁଦ୍ଧରେ ବୟାନ ଦେଇ କଂଗ୍ରେସ ଦ୍ୱାରା ସମାଲୋଚନାର ଶିକାର ହୋଇଥିଲେ ଶଶି ଥରୁର। ଏନେଇ ସେ ମୋଦୀ ସରକାରଙ୍କ ନେତୃତ୍ୱରେ ଏକ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀର ଅଂଶ ଭାବେ ଆମେରିକା ଏବଂ ୟୁକେ ଗସ୍ତ କରିବେ। ପାକିସ୍ତାନର ଆତଙ୍କବାଦୀ ପ୍ରତି ବିଶ୍ୱର ଦୃଷ୍ଟି ଆକର୍ଷଣ କରିବା। ଏ ପଦକ୍ଷେପ ଏପରି ସମୟରେ ନିଆଯାଇଛି, ଯେତେବେଳେ କଂଗ୍ରେସ ଥରୁରଙ୍କୁ ଲକ୍ଷ୍ମଣ ରେଖା ଅତିକ୍ରମ କରିବାକୁ ଚେତାବନୀ ଦେଇଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଅପରେସନ ସିନ୍ଦୁରର ଲକ୍ଷ୍ୟ ହେଉଛି ବିଶ୍ୱ ମଞ୍ଚରେ ପାକିସ୍ତାନର ବାସ୍ତବତାକୁ ପ୍ରକାଶ କରିବା। ଏ ପରିପ୍ରେକ୍ଷୀରେ ଭାରତ ସରକାର ବିଭିନ୍ନ ଦଳର ସାଂସଦମାନଙ୍କୁ ବିଦେଶ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ଶଶି ଥରୁର ଆମେରିକା ଏବଂ ବ୍ରିଟେନ ଯିବେ ଏବଂ ଭାରତ ପକ୍ଷ ଉପସ୍ଥାପନ କରିବେ ଏବଂ ପାକିସ୍ତାନ କିପରି ଆତଙ୍କବାଦକୁ ପ୍ରୋତ୍ସାହିତ କରେ ତାହା ବୁଝାଇବେ। ଯଦିଓ ଏହା ଏକ କେନ୍ଦ୍ର ସରକାରଙ୍କ ଯୋଜନା, ବିରୋଧୀ ଦଳଗୁଡ଼ିକ ମଧ୍ୟ ଏଥିରେ ସାମିଲ କରାଯାଇଛି। କଂଗ୍ରେସ ଏହି ପ୍ରତିନିଧି ମଣ୍ଡଳୀର ଏକ ଅଂଶ ହେବାକୁ ରାଜି ହୋଇଛି। ଶଶି ଥରୁରଙ୍କ ସହିତ କଂଗ୍ରେସ ମନୀଷ ତିୱାରୀ, ସଲମାନ ଖୁର୍ସିଦ ଏବଂ ଅମର ସିଂ ମଧ୍ୟ ଏହି ପ୍ରତିନିଧି ମଣ୍ଡଳୀରେ ଯୋଗ ଦେଇପାରନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।